ସିଂହସ୍ଥା ଶଶିଶେଖରା ମର୍କତ ପ୍ରକ୍ଷଶ୍ଚତୁର୍ଭିର୍ଭୁଜୈଃ ଶଙ୍ଖଚକ୍ର ଧନୁ ଶରାଂଶ୍ଚ ଦଧତି ନେତ୍ରେ ସ୍ତ୍ରୀଭିः ଶୋଭିତା ଆମୁକ୍ତାଙ୍ଗଦହାର କଙ୍କଣ ରଣତ୍କାଞ୍ଚି ରଣନୂପୁରା ଦୁର୍ଗା ଦୁର୍ଗତିହାରିଣୀ ଭବତୁ ନ ରତ୍ନୋ ଲସତ୍କୁଣ୍ଡଳା। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନବରାତ୍ରର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କର ପୂଜା ଆରାଧନା କରାଯିବାର ବିଧାନ ରହିଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ମହାନବମୀ ବା ଦୁର୍ଗା ନବମୀ ପର୍ଯ୍ୟନ୍ତ ମାଙ୍କର ନବଦିନାତ୍ମକ ପୂଜାର ବିଧାନ ମଧ୍ୟରେ ଚତୁର୍ଥ ଦିନ ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ମା କୁଷ୍ମାଣ୍ଡାଙ୍କର ପୂଜା କରାଯାଏ ଏବଂ ପ୍ରଥମ ଦିନ ଯେଉଁ କଳସ ସ୍ଥାପନ କରାଯାଇଥାଏ, ସେହି କଳସକୁ ହିଁ ମା କୁଷ୍ମାଣ୍ଡାଙ୍କର ଚତୁର୍ଥ ଅବତାର ଭାବରେ ଗ୍ରହଣ କରି ସେହି ଚତୁର୍ଥୀର ପୂଜା, ମା କୁଷ୍ମାଣ୍ଡାଙ୍କର ପୂଜା, ବିଭିନ୍ନ ପ୍ରକାର ଉପଚାର ପୂଜା, ଭୋଗ, ନୈବେଦ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଏସବୁକୁ ଦେଇ ମାଙ୍କୁ ଶୁଦ୍ଧପୁତ ଭକ୍ତିଭାବ ହୃଦୟରେ ଆବାହନ କରାଯାଏ ଏବଂ କୁହାଯାଏ ମା କୁଷ୍ମାଣ୍ଡା ହେଉଛନ୍ତି ନବଦୁର୍ଗା, ନବଶକ୍ତିଙ୍କର ଚତୁର୍ଥ ରୂପ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍। ମା ଆଦିଶକ୍ତି ଜଗଜ୍ଜନନୀ ଭଗବତୀ ଦେବୀ ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପା ହେଉଛନ୍ତି ମା କୁଷ୍ମାଣ୍ଡା। କୁ ଶବ୍ଦର ଅର୍ଥ ସମସ୍ତ ପ୍ରକାର କୁତ୍ସିତ ତାପ, ଆଧ୍ୟାତ୍ମିକ ତ୍ରିତାପ, ଆଧି ଭୌତିକ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ ମନୁଷ୍ୟର ଏହି ତ୍ରିତାପକୁ ହରଣ କରି ମା ସମସ୍ତ ପ୍ରକାର ପୁଣ୍ୟ ଫଳ ପ୍ରଦାନ କରିଥାନ୍ତି ଏବଂ ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପକୁ ମା କୁଷ୍ମାଣ୍ଡା ସ୍ୱରୂପରେ ହରଣ କରିଥାନ୍ତି ବୋଲି ନାମ ହୋଇଛି ତାଙ୍କର କୁଷ୍ମାଣ୍ଡା। ଏବଂ ଉଷ୍ମା ଶବ୍ଦର ଅର୍ଥ ହେଉଛି ତାପ। କୁତ୍ସିତ ତାପର ନାମ ହେଉଛି କୁଷ୍ମା। ତେଣୁ କୁଷ୍ମାକୁ ହରଣ କରୁଥିବାରୁ ମା କୁଷ୍ମାଣ୍ଡା ନାମରେ ପରିଚିତା। ଏବଂ କୁହାଯାଏ ଏହି କ୍ଷୟଶୀଳ ଜଗତରେ ବା ମରଣଶୀଳ ଜଗତରେ ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ତ୍ରିତାପର ହରଣକାରିଣୀ ସେଇ ଭଗବତୀ ଆଦିଶକ୍ତି ଜଗଜ୍ଜନନୀ ମା କୁଷ୍ମାଣ୍ଡାଙ୍କ ସ୍ୱରୂପରେ ମନୁଷ୍ୟର ସମସ୍ତ ପ୍ରକାର ଦୁଃଖକୁ ହରଣ କରି ସୁଖ ସୌଭାଗ୍ୟ ବର୍ଦ୍ଧନ କରିଥାନ୍ତି ଏବଂ ଦୁର୍ବିସହ ତ୍ରିତାପକୁ ମଧ୍ୟ ହରଣ କରିଥାନ୍ତି। ଏବଂ କୁହାଯାଏ ଶାସ୍ତ୍ରୀୟ ପୁରାଣ ମଧ୍ୟରେ ଯେଉଁ ମହାଶକ୍ତି ନିଜ ଉଦରରେ ତ୍ରିତାପ ରୂପୀ କୁଷ୍ମାକୁ ବହନ କରିଥାନ୍ତି, ସେ ହିଁ ମା କୁଷ୍ମାଣ୍ଡାଙ୍କ ରୂପରେ ପରିଚିତା। ଏବଂ ବ୍ରଜଧାମର ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦାବାନଳ ପାନ କରିଥିଲେ, ପଦାଶ୍ରିତ ଜନଙ୍କୁ ଶକ୍ତି ଦେଇ ମହାଜନନୀ ମହାଶକ୍ତି ଆଦିଶକ୍ତି ସେହିପରି ଭାବରେ ଏହି ତ୍ରିତାପକୁ ନିଜର ଉଦରସ୍ଥ କରିଥିଲେ ଏବଂ ସେହି ତ୍ରିତାପର ଉଦରସ୍ଥକାରିଣୀ ହେଉଛନ୍ତି ମା କୁଷ୍ମାଣ୍ଡା।
ଯେତେବେଳେ ଏ ସମଗ୍ର ସୃଷ୍ଟି ନଥିଲା ବା ସମଗ୍ର ସୃଷ୍ଟି ଗୋଟିଏ ଗଭୀର ଅନ୍ଧକାରରେ ଆଚ୍ଛନ୍ନ ହୋଇ ରହିଥିଲା
ଏବଂ ସୃଷ୍ଟିରେ କୌଣସି ପ୍ରକାର ଜୀବ ଜନ୍ତୁ ସୃଷ୍ଟି ହୋଇନଥିଲେ, ସେତେବେଳେ ଗୋଟିଏ ଦିବ୍ୟ ଆଲୋକପୁଞ୍ଜ ହିଁ ଏ ସୃଷ୍ଟିକୁ ଘେରି ରହିଥିଲା ଏବଂ ସେଇ ଅନ୍ଧକାରମୟୀ ସତ୍ତାକୁ ନିଶ୍ଚିହ୍ନ କରି ଗୋଟିଏ ଆଲୋକର ସତ୍ତା ଏ ସୃଷ୍ଟିକୁ କବଳିତ କରିବାରେ ଲାଗିଲା। ଏବଂ ସେହି ଆଲୋକର ମହାସତ୍ତା ମହାଶକ୍ତି ଦିବ୍ୟ ଜନନୀଙ୍କର ସେହି ମହାରୂପ ଯେ କୁଷ୍ମାଣ୍ଡା ଦେବୀ ରୂପରେ ନିଜର ଉଦରରୁ ଏ ବିଶ୍ୱ ବ୍ରହ୍ମାଣ୍ଡ, ଯାହାକୁ କୁହାଯାଏ ଗୋଟିଏ ମହା ଅଣ୍ଡାରୁ ସୃଷ୍ଟି ହୋଇଛି, ସେହି ମହା ଅଣ୍ଡାର ସୃଷ୍ଟିକାରିଣୀ ହେଉଛନ୍ତି ମା କୁଷ୍ମାଣ୍ଡା। ଏବଂ ସେହି ଅଣ୍ଡାରୁ ହିଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଛି ବୋଲି ବିଶ୍ୱର ନାମ ପଛରେ ବ୍ରହ୍ମାଣ୍ଡ ଲାଗିଲା। ବ୍ରହ୍ମଙ୍କର ସତ୍ତା ଏବଂ ସ୍ୱୟଂ ବ୍ରହ୍ମମୟୀ ବ୍ରହ୍ମ ଜ୍ଞାନ ପ୍ରଦାୟିନୀ ମା କୁଷ୍ମାଣ୍ଡା ଏହି ବ୍ରହ୍ମାଣ୍ଡକୁ ଗୋଟିଏ ଅଣ୍ଡାରୁ ହିଁ ସୃଷ୍ଟି କରିଥିଲେ। ତେଣୁ ତାଙ୍କର ଶାସ୍ତ୍ରୀୟ ମତରେ ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ ଭାବରେ ମଧ୍ୟ ସେ କୁଷ୍ମାଣ୍ଡା ନାମରେ ନାମିତ। ଏବଂ ଯେଉଁ ବ୍ୟକ୍ତିମାନେ ଏହି ଅଭୟା ମହାଶକ୍ତି
ଶକ୍ତିଙ୍କର ଆଶ୍ରୟ ନିଅନ୍ତି ନାହିଁ, ସେ ପ୍ରତିକ୍ଷଣରେ ତ୍ରିତାପ ଜ୍ୱାଳାରେ ଦଗ୍ଧ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁମାନେ ମାଙ୍କର ଚରଣରେ ଶରଣ ନେଇଥାନ୍ତି, ଆଶ୍ରୟ ନେଇଥାନ୍ତି, ସେମାନଙ୍କର ସମସ୍ତ କୁକର୍ମଜନିତ କାଳିମା ଏବଂ ତ୍ରିତାପ ମା ମାତୃରୂପୀ ମହାଶକ୍ତି ନିଜେ ଗ୍ରହଣ କରିଥାନ୍ତି ବା ନିଜେ ଉଦରସ୍ଥ କରିନେଇ ସମସ୍ତ ପ୍ରକାର ପୁଣ୍ୟଫଳ ପ୍ରଦାନ କରିଥାନ୍ତି ଏବଂ ଏହି କ୍ଷୟଶୀଳ ଜଗତରେ ତାକୁ ସମସ୍ତ ପ୍ରକାର ପୂର୍ଣ୍ଣତା ପ୍ରଦାନ କରିଥାନ୍ତି। ମାତୃଶକ୍ତିଙ୍କ କୋଳରେ ସେମାନେ ବାସ କରି ଶାନ୍ତି ଏବଂ ଅଭୟ ଲାଭ କରିଥାନ୍ତି। ତେଣୁ ମା କୁଷ୍ମାଣ୍ଡାଙ୍କୁ ସନ୍ତାନ ତାପହାରିଣୀ, କଲ୍ୟାଣମୟୀ ଜନନୀ ରୂପରେ ଉପାସନା କରାଯାଏ। ଶାରଦୀୟ ନବରାତ୍ରିର ଚତୁର୍ଥ ଦିବସରେ ମା ଆଦିଶକ୍ତିଙ୍କର ଚତୁର୍ଥ ସ୍ୱରୂପା ମା କୁଷ୍ମାଣ୍ଡାଙ୍କର ପୂଜା ଆରାଧନା କରାଯାଏ। ଯା ଦେବୀ ସର୍ବଭୂତେଷୁ ମା କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା କୁଷ୍ମାଣ୍ଡା ହେଉଛନ୍ତି ଅଷ୍ଟଭୁଜା, ଆଠ ହାତରେ ଧରିଛନ୍ତି ବିଭିନ୍ନ ପ୍ରକାର ଆୟୁଧ ଏବଂ ଦକ୍ଷିଣ ଚାରିହସ୍ତରେ କମଣ୍ଡଳୁ, ଧନୁ ଏବଂ ପଦ୍ମ ଆଦି ଧାରଣ କରିବା ସହିତ ବାମ ଚାରି ହସ୍ତରେ ଅମୃତ କଳସ, ଜପମାଳା, ଗଦା ଏବଂ ଚକ୍ରକୁ ଧାରଣ କରିଛନ୍ତି। ମା ଅମୃତ କଳସକୁ ବାମ ହସ୍ତରେ ଧାରଣ କରି ସ୍ୱୟଂ ଅମୃତମୟୀ ଜନନୀ ରୂପରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ ଭାବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସେହି ଦିବ୍ୟ ଅମୃତର ଭାବନା ଏବଂ ଚେତନାକୁ ପ୍ରବାହିତ କରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସେହି ଦିବ୍ୟ ଅମୃତର ଭାବନାରେ ସିକ୍ତ କରିଛନ୍ତି ବୋଲି ମାଙ୍କୁ କୁଷ୍ମାଣ୍ଡା ବୋଲି ମଧ୍ୟ କୁହାଯାଏ। ସେ ପରମ ଅମୃତମୟୀ, ସ୍ୱୟଂ ବ୍ରହ୍ମାନନ୍ଦମୟୀ। ଶାରଦୀୟ ନବରାତ୍ରର ଚତୁର୍ଥ ଦିବସରେ ପ୍ରାତଃ କାଳରେ ସ୍ନାନ କର୍ମାଦି ସମାପନ ପରେ ମା କୁଷ୍ମାଣ୍ଡାଙ୍କ ଉଦ୍ଦେଶ୍ୟରେ ବ୍ରତ ସଂକଳ୍ପ କରାଯାଏ। ହେ ମା, ଆଜି ତୁମର ବ୍ରତ, ତୁମର ପୂଜାବିଧିକୁ ନିର୍ବିଘ୍ନରେ ସମାପନ କରିବା ପାଇଁ ତୁମେ ଆଶୀର୍ବାଦ କର। ଏହିପରି ଭାବରେ ମନ ମଧ୍ୟରେ ସଂକଳ୍ପ କରି ଠାକୁର ଘରକୁ ଯାଇ ଯେଉଁ କଳସ ବସିଥାଏ ପ୍ରଥମ ଦିନରୁ, ସେହି କଳସ ପୂଜା ପ୍ରଥମେ କରାଯାଏ ଏବଂ କଳସ ମଧ୍ୟରେ ଉପସ୍ଥିତ ଥିବା ସର୍ବଦେବଦେବୀଙ୍କୁ ଆବାହନ ପୂଜା କରିବା ପରେ ଠାକୁର ଗୃହରେ ଅନ୍ୟ ସମସ୍ତ ଦେବଦେବୀଙ୍କୁ ବିଧି ଅନୁଯାୟୀ ପୂଜା କରାଯାଏ, ପଞ୍ଚଦେବତାଙ୍କର ପୂଜା କରାଯାଏ ଏବଂ ତାପରେ କଳସ ମଧ୍ୟରେ ମା କୁଷ୍ମାଣ୍ଡା ଦେବୀଙ୍କୁ ଆବାହନ କରାଯାଏ। ଆବାହନ, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ପୁନଃ ଆଚମନ, ମଧୁପର୍କ, ଗନ୍ଧ, ପୁଷ୍ପ, ବସ୍ତ୍ର, ଭୂଷଣ, ବିଭିନ୍ନ ପ୍ରକାର ଷୋଡ଼ଶୋପଚାର ଦେଇ ମାଙ୍କର ପୂଜା ଆରାଧନା କରାଯାଏ। ଏବଂ ମା କୁଷ୍ମାଣ୍ଡାଙ୍କର ଯେହେତୁ ପୀତ ରଙ୍ଗ ବା ହଳଦିଆ ରଙ୍ଗ ଅତୀବ ପ୍ରିୟ, ପୀତ ରଙ୍ଗର ପୁଷ୍ପ ଅଥବା ଲାଲ ରଙ୍ଗର ପୁଷ୍ପ ମା କୁଷ୍ମାଣ୍ଡାଙ୍କୁ ଅର୍ପଣ କରାଯିବାର ବିଧାନ ରହିଛି। ଏହାଦ୍ୱାରା ମା କୁଷ୍ମାଣ୍ଡା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ତାଙ୍କର ପ୍ରିୟ ଭୋଗ ମାଲପୁଆ ଭୋଗ ବୋଲି କୁହାଯାଏ ଏବଂ ତା ସହିତ ବିଭିନ୍ନ ପ୍ରକାର ପିଠା ମିଠା ଏସବୁକୁ ମାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ମନ୍ତ୍ର ଉଚ୍ଚାରଣ କରି ସମର୍ପଣ କରାଯାଏ। ଏବଂ ତା ସହିତ ମା କୁଷ୍ମାଣ୍ଡା ଦେବୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ମହାଦେବ୍ୟୈ ବିଦ୍ମହେ କୁଷ୍ମାଣ୍ଡାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ମା କୁଷ୍ମାଣ୍ଡାଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରି ତାଙ୍କର ପୂଜା ଆରାଧନା କରାଯାଏ ଏବଂ ବିଭିନ୍ନ ପ୍ରକାର ଉପଚାର ପୂଜା ମାଙ୍କୁ ଭକ୍ତି ଭାବରେ ସମର୍ପଣ କରିବା ସହିତ ମାଙ୍କର ପ୍ରାର୍ଥନା, ଶ୍ଲୋକ, ଜଣାଣ ଏସବୁକୁ ପାଠ କରାଯାଏ ଏବଂ ମାଙ୍କ ଉଦ୍ଦେଶ୍ୟରେ ମୁକ୍ତାହାର ମନ୍ତ୍ର ପାଠ କରାଯାଏ। ଓଁ ମାଙ୍ଗଲ୍ୟ ତନ୍ତୁ ମଣିଭିଃ ମୁକ୍ତାଫଳଂ ବିରାଜିତଂ କଣ୍ଠସ୍ୟ ଭୂଷଣାର୍ଥାୟ ପ୍ରୀତ୍ୟର୍ଥେ ପ୍ରତିଗୃହ୍ୟତାଂ ଇଦଂ ମୁକ୍ତାହାରଂ ଓଁ ଶ୍ରୀ ଦୁର୍ଗାୟ ନମଃ।
ଅଷ୍ଟଭୁଜା ମା କୁଷ୍ମାଣ୍ଡା ହେଉଛନ୍ତି ଜଗଜ୍ଜନନୀ ଆଦିଶକ୍ତି ମା ଦେବୀ ଦୁର୍ଗାଙ୍କର ବିବାହିତା ରୂପ। ତେଣୁ ତାଙ୍କୁ ସିନ୍ଦୁର ପ୍ରଦାନ କରାଯାଏ। କଳସ ଉପରେ ସିନ୍ଦୁର ମନ୍ତ୍ରକୁ ଉଚ୍ଚାରଣ କରି ମାଙ୍କୁ ସିନ୍ଦୁର ପ୍ରଦାନ କରାଯାଏ। ଓଁ ଉଦିତା ଋଣଂ ସଂକାଶ୍ୟ ଜବା କୁସୁମ ସନ୍ନିଭଂ ସୀମନ୍ତ ଭୂଷଣାର୍ଥାୟ ସିନ୍ଦୁରଂ ପ୍ରତିଗୃହତାମ୍।
ଷୋଡ଼ଶ ଉପଚାର ବିଧି ଅଥବା ପଞ୍ଚୋପଚାର ବିଧିରେ ସମସ୍ତ ପ୍ରକାର ପୂଜା ନୈବେଦ୍ୟ ଉପଚାରମାନ ମା କୁଷ୍ମାଣ୍ଡାଙ୍କୁ ଅର୍ପଣ କରିବା ପରେ ପରିଶେଷରେ କ୍ଷମା ପ୍ରାର୍ଥନା କରାଯାଏ ଏବଂ ନମସ୍କାର ମନ୍ତ୍ର ପାଠ କରାଯାଏ। ଓଁ ନମୋ ଦେବୀ ମହାମାୟେ ମହିଷାସୁରମର୍ଦିନୀ ସଙ୍କଟ ତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ମାତ, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧ ଯୋଗୀ ତ୍ରୟୀ ଭଗବତେ ନମୋ ନମଃ। ଦୟା ରୂପେ ଦୟାବୃଷ୍ଟେ ଦୟାର୍ଦ୍ଦେ ଦୁଃଖ ମୋଚନୀ ସର୍ବାପଦ ହରାଂ ଦୁର୍ଗେ ନାରାୟଣୀ ନମସ୍ତୁତେ। ଓଁ ଦୁଂ ଦୁର୍ଗାୟ ନମଃ। ଓଁ କୁଷ୍ମାଣ୍ଡା ଦେବ୍ୟై ନମୋ ନମଃ।